ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିଲୋଚନ ନାୟକ। ଆଜି ଆମେ ଜାଣିବା ଅଗଷ୍ଟ ମାସ ବୃଷ ରାଶିଙ୍କ ପାଇଁ କେମିତି ହେବ। ଅଗଷ୍ଟ ମାସ ବୃଷ ରାଶିଙ୍କ ପାଇଁ ବହୁତ ଭଲ ହେବ। ଯଦି ଆର୍ଥିକ କ୍ଷେତ୍ରରେ ସଫଳତା ପାଇବାକୁ ସମୟ ଆଉ ଟିକେ ଅଛି, ଏଇ ମାସ ଆପଣଙ୍କର ଆର୍ଥିକ ଖର୍ଚ୍ଚ ନିୟନ୍ତ୍ରଣ କରନ୍ତୁ, ନଚେତ୍ ଆପଣଙ୍କର କାର୍ଯ୍ୟ ନଷ୍ଟ ହୋଇପାରେ। ଏଇ ମାସରେ ଅନାବଶ୍ୟକ ଝଗଡ଼ା ଠାରୁ ଟିକେ ଦୂରେଇ ରୁହନ୍ତୁ। ଏଇ ମାସ ଅଫିସରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ମିଶ୍ରିତ ଫଳ ଦେବ। ତୁମର କାର୍ଯ୍ୟକୁ ପ୍ରଶଂସା ବି କରିବେ କିଛି ଲୋକ, କିନ୍ତୁ ତୁମର ବିରୋଧୀଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଯିବ ଏଇ ମାସରେ। ଆପଣଙ୍କର ସାଥୀ ସହିତ ଚାଲୁଥିବା ଝଗଡ଼ା ଏଇ ମାସରେ ଶେଷ ହେବ ନିଶ୍ଚିନ୍ତ। ପାରିବାରିକ ଜୀବନରେ ସବୁ ଠିକ୍ଠାକ୍ ରହିବ। କିଛି ଧାର୍ମିକ ରୀତିନୀତିରେ ଯୋଗ ଦେବାକୁ ଏକ ସୁଯୋଗ ଥାଇପାରେ। କୌଣସି ଏକ ଧାର୍ମିକ କ୍ଷେତ୍ରକୁ ବି ଆପଣ ଯାଇପାରନ୍ତି। ଘରେ କିଛି ଶୁଭ କାମ ହେବାର ବି ସମ୍ଭାବନା ରହିଛି। ଏହି ମାସରେ ଆପଣ କାହାଠାରୁ ଆର୍ଥିକ ସହାୟତା ମାଗିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ନିଶ୍ଚିନ୍ତ ଆପଣଙ୍କୁ ଆର୍ଥିକ ସହାୟତାର ହାତ କିଏ ନା କିଏ ଜଣେ ବଢ଼େଇବେ। ତେଣୁ ଏ ଥିଲା ଅଗଷ୍ଟ ମାସ ବୃଷ ରାଶିଙ୍କ ପାଇଁ କେମିତି କଟିବ। ତ ଯଦି ଆପଣଙ୍କୁ ଆମର ଏ ଚ୍ୟାନେଲ୍ ଠିକ୍ ଲାଗୁଛି, ଆପଣଙ୍କୁ ଆମ କଥା ବି ଭଲ ଲାଗୁଛି, ତ ତେବେ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର ସେଇଟା ଆପଣଙ୍କ ଇଚ୍ଛା। ସବସ୍କ୍ରାଇବ୍ କରିଥିବେ କାରଣ ଆମେ ଯେତେ ଭିଡ଼ିଓ ପକାଇବୁ ଆପଣଙ୍କ ପାଖକୁ ନିଶ୍ଚିତ ପହଞ୍ଚିବ। ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।